ଟିମ୍ ଇଣ୍ଡିଆ ପାଇଁ ନିଷ୍ପତ୍ତିର ବେଳ। ସଞ୍ଜୁ ସାମସନ ନା ଅଭିଷେକ ଶର୍ମା, କାହାର ବ୍ୟାଟ୍ ଦେବ ଟିମ୍ର ସାଥ୍? 2026 ଟି-20 ବିଶ୍ୱକପ୍ ଏବେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ମନରେ ଏବେ ଦୁଇଟି ବଡ଼ ପ୍ରଶ୍ନ ଉଙ୍କି ମାରୁଛି। ପ୍ରଥମଟି ହେଉଛି, ଗୁରୁବାର ଚେନ୍ନାଇ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଜିମ୍ବାୱେ ବିରୁଦ୍ଧରେ ଭାରତୀୟ ଦଳ କୌଣସି ପରିବର୍ତ୍ତନ ସହ ପଡ଼ିଆକୁ ଓହ୍ଲାଇବ କି? ଏବଂ ଦ୍ୱିତୀୟଟି ହେଉଛି, ଭାରତ ଏବେ ମଧ୍ୟ ସେମିଫାଇନାଲରେ ପହଞ୍ଚି ପାରିବ କି? ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ି ଏବେ ଚିନ୍ତାର ବିଷୟ ପାଲଟିଛି। ଲଗାତାର ଖରାପ ଫର୍ମ ଦେଇ ଗତି କରୁଥିବା ଅଭିଷେକ ଶର୍ମାଙ୍କୁ ନେଇ ଏବେ ପ୍ରଶ୍ନ ଉଠିଛି। ଚଳିତ ବିଶ୍ୱକପ୍ରେ ସେ ଚାରୋଟି ମ୍ୟାଚ୍ରେ 15 ରନ୍ କରିଛନ୍ତି, ଯେଉଁଥିରେ ସୁପର 8 ପର୍ଯ୍ୟାୟର ତିନୋଟି ଡକ୍ ସାମିଲ ଅଛି। ଅନ୍ୟପଟେ ସଞ୍ଜୁ ସାମସନ ମିଳିଥିବା ଏକମାତ୍ର ସୁଯୋଗରେ 22 ରନ୍ କରିଥିଲେ ମଧ୍ୟ ତାଙ୍କୁ ପୁଣି ବେଞ୍ଚରେ ବସାଯିବ କି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ସଞ୍ଜୁ ସାମସନଙ୍କ ପାଇଁ ପ୍ରଶଂସକଙ୍କ ଦାବି ପ୍ରବଳ। ସଞ୍ଜୁ ସ୍ପିନ୍ ବଲ୍କୁ ଖୁବ୍ ସୁନ୍ଦର ଭାବେ ଖେଳନ୍ତି ଏବଂ ତାଙ୍କ ପାଖରେ ଲମ୍ବା ଇନିଂସ ଖେଳିବାର କ୍ଷମତା ମଧ୍ୟ ରହିଛି। ଚେପକ୍ ଭଳି ପିଚ୍ରେ ତାଙ୍କର କ୍ରିଜ୍ର ବ୍ୟବହାର କରିବା ଏବଂ ଗ୍ୟାପ୍ରେ ସଟ୍ ଖେଳିବାର ଶୈଳୀ ଭାରତକୁ ଏକ ମଜବୁତ ସ୍ଥିତିକୁ ନେଇଯାଇପାରେ। ସଞ୍ଜୁକୁ ସୁଯୋଗ ଦେବା ଅର୍ଥ ହେଉଛି ଦଳରେ ସ୍ଥିରତା ଆଣିବା। ତେବେ ତାଙ୍କ କ୍ଷେତ୍ରରେ ମଧ୍ୟ ସେହି ଏକା ପ୍ରଶ୍ନ ଉଠେ, ସେ ନିଜେ ସୁଯୋଗର ସଦୁପଯୋଗ କରିବେ ତ? ପରିସଂଖ୍ୟାନ ଅନୁଯାୟୀ 1 ଜାନୁଆରୀ 2025ରୁ ଅଭିଷେକ ଶର୍ମା ଭାରତର ସବୁଠାରୁ ସଫଳ ଟି-20 ବ୍ୟାଟର ଭାବେ 30 ମ୍ୟାଚ୍ରେ 1056 ରନ୍ କରିଛନ୍ତି। କିନ୍ତୁ ବିଶ୍ୱକପ୍ ଭଳି ବଡ଼ ମଞ୍ଚରେ ତାଙ୍କର ବିଫଳତା ଦଳକୁ ଚାପରେ ପକାଇଛି। ଏପରିକି ଇଶାନ କିଶନ ମଧ୍ୟ ଶେଷ ମ୍ୟାଚ୍ରେ ଖାତା ଖୋଲି ପାରିନଥିଲେ, ଯାହାଫଳରେ ଭାରତୀୟ ଟପ୍ ଅର୍ଡର ସମ୍ପୂର୍ଣ୍ଣ ବିଫଳ ହୋଇଛି। ସହକାରୀ କୋଚ୍ ର୍ୟାନ୍ ଟେନ୍ ଡୋସେଟ୍ ସ୍ୱୀକାର କରିଛନ୍ତି ଯେ ଟପ୍ ଅର୍ଡରରୁ ରନ୍ ନ ଆସିବା ଦଳ ପାଇଁ ଏକ ଦୁର୍ବଳତା ପାଲଟିଛି। ଭାରତର ଟପ୍ ଅର୍ଡରରେ ବାମହାତୀ ବ୍ୟାଟରଙ୍କ ସଂଖ୍ୟା ଅଧିକ ଥିବାରୁ ବିରୋଧୀ ଦଳର ଅଫ୍ ସ୍ପିନରମାନେ ଏହାର ଫାଇଦା ଉଠାଉଛନ୍ତି। ସଞ୍ଜୁ ସାମସନଙ୍କ ଆଗମନ ଦଳକୁ ଏକ ଡାହାଣହାତୀ ବ୍ୟାଟର ବିକଳ୍ପ ଦେବ, ଯାହା ବିରୋଧୀ ବୋଲରଙ୍କ ଲାଇନ୍ ଲେନ୍ଥ ବିଗାଡ଼ିବାରେ ସାହାଯ୍ୟ କରିବ। ଦକ୍ଷିଣ ଆଫ୍ରିକାଠାରୁ 76 ରନ୍ରେ ପରାଜୟ ପରେ ଭାରତର ନେଟ୍ ରନ୍ ରେଟ୍ ଯଥେଷ୍ଟ ହ୍ରାସ ପାଇଛି। ଏବେ ଭାରତ ପାଇଁ ପ୍ରତିଟି ମ୍ୟାଚ୍ କର ବା ମର ସଦୃଶ। ଯଦି ଭାରତକୁ ସେମିଫାଇନାଲ ରେସ୍ରେ ରହିବାକୁ ହୁଏ, ତେବେ ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ବିଜୟ ହାସଲ କରିବା ସହ ନିଜର ରନ୍ ରେଟ୍ ମଧ୍ୟ ସୁଧାର ଆଣିବାକୁ ପଡ଼ିବ। ଚେନ୍ନାଇର ପିଚ୍ରେ କ'ଣ ରଣନୀତି ରହିବ? ଅଭିଷେକଙ୍କ ସ୍ଥାନରେ ସଞ୍ଜୁକୁ ସୁଯୋଗ ମିଳିବ ନା ନାହିଁ, ନା ପୁଣି ଅଭିଷେକକୁ ଦଳରେ ରଖି ଆଉ ଏକ ରିସ୍କ ନେବ ଟିମ୍ ଇଣ୍ଡିଆ, ତାହା ଉପରେ ସମସ୍ତଙ୍କ ନଜର। Bureau report, Kanak digital.